ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ବିସ୍ତୃତ ଖବରକୁ ଯିବା। ଭାରତୀୟ ରାଜନୀତିରେ ପ୍ରଥମ ଘଟଣା, ଆନ୍ଧ୍ରପ୍ରଦେଶ ଜଗନମୋହନ ରେଡ୍ଡୀଙ୍କ ମନ୍ତ୍ରିମଣ୍ଡଳରେ ଶପଥ ନେବାକୁ ଯାଉଛନ୍ତି 5 ଉପମୁଖ୍ୟମନ୍ତ୍ରୀ। ବିଭିନ୍ନ ଅଞ୍ଚଳ ବର୍ଗରୁ ରହିବେ 5 ଉପମୁଖ୍ୟମନ୍ତ୍ରୀ। ଏସବୁ ଅଞ୍ଚଳ ହେଲା ରାୟଲସୀମା, ପ୍ରକାଶମ, କୃଷ୍ଣା ଡେଲ୍ଟା, ଗୋଦାବରୀ ଓ ବିଶାଖାପାଟଣା। ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁ ଓ କପୁ ସମ୍ପ୍ରଦାୟରୁ ଏହି 5 ଉପମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଶପଥ ନେବେ। 19 କ୍ୟାବିନେଟ୍ ମନ୍ତ୍ରୀଙ୍କ ସମେତ 25 ଜଣିଆ ମନ୍ତ୍ରିମଣ୍ଡଳ ଆସନ୍ତାକାଲି ଦିନ 11ଟା 49 ମିନିଟ୍ରେ ଶପଥ ନେବେ। 2.5 ବର୍ଷ ପରେ ମନ୍ତ୍ରିମଣ୍ଡଳରେ ଅଦଳବଦଳ କରାଯିବ। ତ ପ୍ରଥମ ଥର ପାଇଁ ଏଭଳି ଘଟଣା ଘଟିବାକୁ ଯାଉଛି, କୌଣସି ରାଜ୍ୟରେ 5 ଜଣ ଉପମୁଖ୍ୟମନ୍ତ୍ରୀ ଶପଥ ନେବାକୁ ଯାଉଛନ୍ତି। ଜଗନମୋହନ ରେଡ୍ଡି ପୂର୍ଣ୍ଣ ବହୁମତ ସହ ପ୍ରଥମ ଥର ପାଇଁ ଆନ୍ଧ୍ରପ୍ରଦେଶରେ ସରକାର ଗଠନ କରିଛନ୍ତି। 29 ତାରିଖରେ ଶପଥ ନେଇଥିଲେ ମୁଖ୍ୟମନ୍ତ୍ରୀ ଭାବରେ ଜଗନମୋହନ ରେଡ୍ଡି ଏବଂ ଆଜି ତାଙ୍କ ମନ୍ତ୍ରିମଣ୍ଡଳରେ 5 ଜଣ, ଏକକାଳୀନ 5 ଜଣ ଉପମୁଖ୍ୟମନ୍ତ୍ରୀ ସାମିଲ ହେବେ। ଜଣେ, 2 ଜଣ, 3 ଜଣ ପର୍ଯ୍ୟନ୍ତ ଉପମୁଖ୍ୟମନ୍ତ୍ରୀ ରହିବାର ନଜିର ରହିଛି, କିନ୍ତୁ ଏକକାଳୀନ 5 ଜଣ ଉପମୁଖ୍ୟମନ୍ତ୍ରୀ କୌଣସି ସରକାରରେ ରହିବା ଏହା ପ୍ରଥମ ଘଟଣା ହେବାକୁ ଯାଉଛି ଦେଶର ରାଜନୀତିରେ। ଏବଂ ଯେଉଁ କଥା କୁହାଯାଇଛି ଯେ ସବୁ ବର୍ଗଙ୍କୁ, ସବୁ ବର୍ଗରୁ ପ୍ରତିନିଧିତ୍ୱ କରିବେ ଏହି 5 ଉପମୁଖ୍ୟମନ୍ତ୍ରୀ ଏବଂ ସବୁ ଅଞ୍ଚଳରୁ ମଧ୍ୟ ପ୍ରତିନିଧିତ୍ୱ ରହିବ ଏ 5 ଉପମୁଖ୍ୟମନ୍ତ୍ରୀଙ୍କର। ଆନ୍ଧ୍ରର ସେ ଏ ସମ୍ପର୍କରେ ଆମେ ଅଧିକ ପ୍ରତିକ୍ରିୟା ନେବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରଫେସର ସୂର୍ଯ୍ୟନାରାୟଣ ମିଶ୍ର, ସମ୍ବିଧାନ ବିଶେଷଜ୍ଞ। ପ୍ରଫେସର ମିଶ୍ର, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ପ୍ରଥମ କରି ଏଭଳି ଘଟଣା ଦେଖିବାକୁ ମିଳୁଛି ଯେ 5 ଜଣ ଉପମୁଖ୍ୟମନ୍ତ୍ରୀ ଶପଥ ନେବେ ଆନ୍ଧ୍ରପ୍ରଦେଶ ସରକାରରେ, ତ ସେଭଳି କ'ଣ ନିୟମ ରହିଛି ସମ୍ବିଧାନରେ? ଉପମୁଖ୍ୟମନ୍ତ୍ରୀ ସଂଖ୍ୟା କେତେ ରହିପାରିବ, ସେଭଳି କୌଣସି ନିର୍ଦ୍ଦିଷ୍ଟ କିଛି ନିୟମ ଅଛି କି?
ଦେଖନ୍ତୁ, ଆପଣ ଓଡ଼ିଶାରେ ଉପମୁଖ୍ୟମନ୍ତ୍ରୀ ଦେଖୁଛନ୍ତି କି? ଆପଣ ଓଡ଼ିଶାରେ ଉପମୁଖ୍ୟମନ୍ତ୍ରୀ ଦେଖୁନାହାନ୍ତି।
ଆଜ୍ଞା।
ଯେତେବେଳେ ବିଜୁ ବାବୁ ଚିଫ ମିନିଷ୍ଟର ଥିଲେ, ଉପମୁଖ୍ୟମନ୍ତ୍ରୀ କରିଥିଲେ ବୀରେନ୍ଦ୍ର ମିଶ୍ରଙ୍କୁ। ଏବଂ କେନ୍ଦ୍ରରେ ଯେତେବେଳେ ସରକାର ଥିଲା ଜନତା ପାର୍ଟିର, ସେତେବେଳେ 2 ଜଣ ଉପ ପ୍ରଧାନମନ୍ତ୍ରୀ ହେଇଥିଲେ, ଜଣେ ଜଗଜୀବନ ରାମ ଆଉ ଜଣେ ଚରଣ ସିଂ। ତେଣୁ ସମ୍ବିଧାନରେ ଏମିତି କିଛି ବ୍ୟବସ୍ଥା ନାହିଁ। ଯଦି ବ୍ୟବସ୍ଥା ସମ୍ବିଧାନରେ ଥାନ୍ତା, ତାହେଲେ ଜଣେ ଉପମୁଖ୍ୟମନ୍ତ୍ରୀ ରହିବାକୁ ବାଧ୍ୟ ନୁହେଁ। କେବଳ ସମ୍ବିଧାନ ବିଭିନ୍ନ ରାଜ୍ୟମାନେ ବିଭିନ୍ନ ପ୍ରକାରର ନାଟକ କରିବା ଫଳରେ ଏବଂ ବିଭିନ୍ନ ସମ୍ବିଧାନକୁ କଦର୍ଥ କରିବା ଫଳରେ ଗୋଟିଏ 93ତମ ସମ୍ବିଧାନ ସଂଶୋଧନ ବୋଧ ହୁଏ, ତା ଦ୍ୱାରା ଗୋଟେ ଲିମିଟେସନ ହେଲା ଯେ total strength of the house ର 15% ମନ୍ତ୍ରୀ ହେଇପାରିବେ, ବୁଝିପାରିଲେ, ସବୁ ବର୍ଗର ମିଶିକିରି। ତେଣୁ ଜଗନ ରେଡ୍ଡି, ଯାହା ଆପଣଙ୍କର ନ୍ୟୁଜ ମୁଁ ଶୁଣୁଥିଲି ଆପଣଙ୍କ ଇଏରୁ, ଯେ 5 ଜଣ ବିଭିନ୍ନ ବର୍ଗ, ବିଭିନ୍ନ ଅଞ୍ଚଳ ଆନ୍ଧ୍ରପ୍ରଦେଶରେ ନୂଆ କରି ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ 5ଟି ଅଞ୍ଚଳ ଏବଂ 5ଟି ବର୍ଗର ମିଶେଇକିରି ସେ ଦଉଛନ୍ତି ଉପମୁଖ୍ୟମନ୍ତ୍ରୀ। ଏଥିରେ ମୁଖ୍ୟମନ୍ତ୍ରୀଙ୍କର ଭୂମିକା କଣ ଥିଲା ଉପମୁଖ୍ୟମନ୍ତ୍ରୀ ଦବା, ଏତେ ଜଣକୁ ଦବା, ୟା ଫଳରେ ସେ ପୁଣି 2.5 ବର୍ଷରେ ତାର ମନ୍ତ୍ରିମଣ୍ଡଳ ଅଦଳ ବଦଳ ମଧ୍ୟ କରିବେ। ଏଗୁଡ଼ା ସବୁ ନୂଆ ରାଜନୈତିକ ପ୍ରକ୍ରିୟା, ଏହା ସହିତ ସମ୍ବିଧାନର କିଛି ସମ୍ପର୍କ ନାହିଁ। କିନ୍ତୁ ଏହା କରିବା ଦ୍ୱାରା ଏହାର ରାଜନୈତିକ କୁପ୍ରଭାବ ଅନ୍ୟ ରାଜ୍ୟମାନଙ୍କ ଉପରେ ନିଶ୍ଚୟ ପଡିବ।
ଓକେ, ସମ୍ବିଧାନର ଯେଉଁ ରହିଛି କ୍ଷମତା, ଏହାଦ୍ୱାରା ଆପଣ ଭାବୁଛନ୍ତି ପ୍ରଭାବିତ ହେବ କି 5 ଜଣ ଉପମୁଖ୍ୟମନ୍ତ୍ରୀ?
ପ୍ରୋଟୋକଲ କ୍ଷମତା, ପ୍ରୋଟୋକଲ ଆସିବ। ଉପମୁଖ୍ୟମନ୍ତ୍ରୀ 5ଟି ହେଲେ ସେ ଉପମୁଖ୍ୟମନ୍ତ୍ରୀ ଅନ୍ୟ ଯୋଉ ମନ୍ତ୍ରୀମାନେ କ୍ୟାବିନେଟ ମିନିଷ୍ଟର ଥିବେ, ତାଙ୍କର ପ୍ରୋଟୋକଲ ବିଭ୍ରାଟ ଘଟିବ ଏବଂ ମୁଖ୍ୟମନ୍ତ୍ରୀ ଛୁଟିରେ ଗଲେ କିମ୍ବା କୌଣସି କାରଣରୁ ଅନୁପସ୍ଥିତ ରହିଲେ କିଏ କ୍ୟାବିନେଟରେ ପ୍ରିଜାଇଡ କରିବ? ଏଇ ସବୁ ଜିନିଷ ଗୁଡିକ ଭବିଷ୍ୟତରେ ମୁଣ୍ଡବିନ୍ଧାର କାରଣ ହେଇପାରେ ଜଗନ ରେଡ୍ଡୀଙ୍କ ପାଇଁ।
ତ ଆପଣଙ୍କୁ ଲାଗୁଛି ଯେ ଏଇ ଯେଉଁ ଫର୍ମୁଲା ଜଗନମୋହନ ରେଡ୍ଡି ଆପଣାଇଛନ୍ତି, ପରବର୍ତ୍ତୀ ସମୟରେ ଅଲଗା ବିଭିନ୍ନ ସ୍ଥାନରେ ଯଦି ଆଞ୍ଚଳିକ ଦଳ ବା ଜାତୀୟ ଦଳ ଯଦି ଆସୁଛନ୍ତି ସରକାରକୁ, ତ ସେମାନେ ଏକୁ ଫଲୋ କରିପାରନ୍ତି ବା ସେମାନଙ୍କୁ ବି ପ୍ରଭାବିତ କରିପାରେ, ଯୋଉଟାକି ଭଲ ନୁହେଁ?
ନାଇଁ, ଘଟଣା ହେଲା ଓଡିଶାର ପ୍ରଭାବ ପଡିବନି, କାରଣ ଓଡିଶାର ମୁଖ୍ୟମନ୍ତ୍ରୀ ଭଲ ଭାବରେ ସ୍ଥାନିତ, ତେଣୁ ସିଏ ତୁଷ୍ଟିକରଣ ଯୋଜନାରେ ଯିବେନି। କିନ୍ତୁ ବହୁତ ରାଜ୍ୟରେ ତୁଷ୍ଟିକରଣ ବର୍ତ୍ତମାନ ଯେମିତିକା ମମତା ବାନାର୍ଜୀଙ୍କର ପ୍ରୋବ୍ଲେମ ହେଲାଣି, ବିଭିନ୍ନ ଜାଗାରେ ଗଣ୍ଡଗୋଳ ହେଲାଣି, ସିଏ ଆଉ ଦିଟା ତିନିଟା ଉପମୁଖ୍ୟମନ୍ତ୍ରୀ କରିପାରନ୍ତି କି ନ କରି ବି ପାରନ୍ତି। ଘଟଣା ହେଲା ନିଜେ ଯାହାର ଗ୍ରାଉଣ୍ଡ ସଲିଡ, ସେ ଏଇ ଧରଣର କାର୍ଯ୍ୟ କରିବାକୁ ଯିବନି। ତେଣୁ ଜଗନ ରେଡ୍ଡି କାହିଁକି ଏକଥା କଲେ? ସମ୍ବିଧାନରେ ପରମିଶନ ନାହିଁ, ରାଜନୈତିକ ରୁଚିକର ନୁହେଁ ଏଇଟା। ତେଣୁ ଏସବୁ କାର୍ଯ୍ୟ କରିବା ଫଳରେ ଅନ୍ୟ ରାଜ୍ୟ ଯୋଉଠି ଦୁର୍ବଳ ମୁଖ୍ୟମନ୍ତ୍ରୀ, ଦୁର୍ବଳ ଆଞ୍ଚଳିକ ଦଳ, ସେମାନଙ୍କ ଉପରେ ନିଶ୍ଚିତ ଭାବରେ କିଛି ପ୍ରଭାବ ପଡିପାରେ।
ପ୍ରଭାବ ପଡ଼ିବ। ପ୍ରଫେସର ମିଶ୍ର, ଆଉ ଗୋଟେ ଶେଷ ପ୍ରତିକ୍ରିୟା ଆପଣଙ୍କୁ ନେବାକୁ ଚାହିଁବି। ଯେଉଁ କଥା ସେ କହୁଛନ୍ତି ଯେ ସବୁ ବର୍ଗ ବା ସବୁ ଅଞ୍ଚଳରୁ ପ୍ରତିନିଧିତ୍ୱ, ଏଭଳି ପ୍ରତିନିଧିତ୍ୱ ଫଳରେ ଆପଣଙ୍କୁ ଲାଗୁଛି ଯେ ସବୁ ବର୍ଗର ବିକାଶ ସାଧିତ ହୋଇପାରିବ, ସବୁ ଅଞ୍ଚଳକୁ ଠିକ୍ ଭାବରେ ବିକାଶ ପହଞ୍ଚି ପାରିବ?
ଏହା ଫଳରେ କଣ ଲାଭ ହବ ମୁଁ ଜାଣିପାରୁନି। ଯେତେବେଳେ ଭାରତ ବର୍ଷ ଗୋଟିଏ ଦେଶ ଏବଂ ତା ଦେହରେ 29 ଗୋଟି ରାଜ୍ୟ ଅଛି ଏବଂ ଆନ୍ଧ୍ରପ୍ରଦେଶଟା ବିଭାଗ ହେଇକିରି ସୀମାନ୍ଧ୍ର ଆଉ ତେଲେଙ୍ଗାନା ହେଲା, ତାକୁ ପୁଣି ଭାଙ୍ଗିକିରି ସେ ସବ ଡିଭିଜନ ଭଳିଆ ଯଦି ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଏଇ ବର୍ଗରେ କରିବେ, ୟା ଦେହରେ ବେଶୀ ଖର୍ଚ୍ଚ ହବ ନା କୌଣସି ପ୍ରକାର ଏହାର ଉଦ୍ଦେଶ୍ୟ ସାଧିତ ହେବ, ମୁଁ ଅନୁଭବ କରିପାରୁନାହିଁ।
ବହୁତ ଧନ୍ୟବାଦ ପ୍ରଫେସର ମିଶ୍ର ଆପଣଙ୍କର ପ୍ରତିକ୍ରିୟା ପାଇଁ। ପ୍ରଫେସର ସୂର୍ଯ୍ୟନାରାୟଣ ମିଶ୍ର ସମ୍ବିଧାନ ବିଶାରଦ, ତାଙ୍କର ଯାହା କହିବାର ଥିଲା, ଏହାଦ୍ୱାରା ସରକାରୀ ରାଜକୋଷ ଉପରେ ଖର୍ଚ୍ଚର ବୋଝ ବଢ଼ିବ, କିନ୍ତୁ ସେଭଳି କୌଣସି ବିଶେଷ ଲାଭପ୍ରଦ ହୋଇ ନପାରେ ବୋଲି ସିଏ ଆଶଙ୍କା କରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ସମ୍ବିଧାନରେ ସେଭଳି କୌଣସି ପ୍ରତିବନ୍ଧକ ନାହିଁ ବା ସେଭଳି କୌଣସି ବ୍ୟବସ୍ଥା ମଧ୍ୟ ନାହିଁ ଉପମୁଖ୍ୟମନ୍ତ୍ରୀ କେତେ ଜଣ ରହିପାରିବେ, କିନ୍ତୁ ପ୍ରଥମ ଥର ପାଇଁ ଏଭଳି ଯେହେତୁ ପଦକ୍ଷେପ ନେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେଉଁ ରାଜ୍ୟରେ ଦୁର୍ବଳ ସ୍ଥିତିରେ ସରକାର ଗଠନ ହେବ ବା କେନ୍ଦ୍ରରେ ଦୁର୍ବଳ ସ୍ଥିତିରେ ସରକାର ଗଠନ ହେବ, ତ ସେମାନେ ଏ ଫର୍ମୁଲାକୁ ଫଲୋ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି।